Hello everyone, welcome to Sangeeta Education. ମାଟ୍ରିକ ସପ୍ଲିମେଣ୍ଟାରୀ exam result ତ ପ୍ରକାଶ ପାଇସାରିଛି। ଯାହା ବି କିଛି ନୂଆ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିନ୍ତ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ମାଟ୍ରିକ ସପ୍ଲିମେଣ୍ଟାରୀରେ 56% ପାସ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ବା SOSC 2025 ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀ ବୋର୍ଡ଼ ୱେବସାଇଟ୍ www.bseodisha.ac.inରୁ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। ସେହିପରି ଇଣ୍ଟରନେଟ୍ ସୁବିଧା ଯଦି ନଥିବ, ସେମାନେ SMS ଦ୍ୱାରା ପରୀକ୍ଷା ଫଳ ପାଇବା ଲାଗି ସୁଯୋଗ ମଧ୍ୟ ରହିଛି। ତ ଏହାକୁ ଲେଖିକି 556767750ରେ ମେସେଜ୍ ପଠାଇଲେ ଫଳ ଜାଣିହେବ। ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ରାଜ୍ୟରେ ଏ ବର୍ଷ 3457 ପରୀକ୍ଷାର୍ଥୀ ଆବେଦନ କରିଥିଲେ। 474 ଜଣ ଅନୁପସ୍ଥିତ ଥିଲେ। ଏଥିରୁ 1944 ଜଣ ପାସ୍ କରିଛନ୍ତି। ପରୀକ୍ଷାରେ ମୋଟ ପାସ୍ ହାର ରହିଛି 56.23% ରହିଛି ବୋଲି ବୋର୍ଡ଼ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ସେହିପରି ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ଲାଗି ଆବେଦନ କରିଥିବା 10,809 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 625 ଜଣ ଅନୁପସ୍ଥିତ ଥିବାବେଳେ 5973 ଜଣ ପାସ୍ ହୋଇଛନ୍ତି। ପାସ୍ ହାର ରହିଛି 55.26% ରହିଛି। ସପ୍ଲିମେଣ୍ଟାରୀ ପାସ୍ ପରୀକ୍ଷାର୍ଥୀମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ବୋର୍ଡ଼ ୱେବସାଇଟ୍ରୁ 18 ତାରିଖରୁ ପାଇପାରିବେ ବୋଲି ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ପରୀକ୍ଷାର୍ଥୀଙ୍କ ମାର୍କ ଜାଣିବା ଲାଗି ବୋର୍ଡ଼ ୱେବସାଇଟ୍ରୁ ଟାବୁଲେସନ୍ ରେଜିଷ୍ଟର ଡାଉନଲୋଡ଼୍ କରିବା ଲାଗି ମଧ୍ୟ ସୁବିଧା ରହିଛି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା ମାଟ୍ରିକ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରେଜଲ୍ଟ ବିଷୟରେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।